ରୋମାଞ୍ଚକର ମୋଡ଼ରେ ଢାକା ଟେଷ୍ଟ। ଖେଳର ପ୍ରଥମ ଅଢ଼େଇ ଦିନ ମଜବୁତ ସ୍ଥିତିରେ ଥିବା ଭାରତ ତୃତୀୟ ଦିନର ଶେଷ ବେଳକୁ ମୁସ୍କିଲ ସ୍ଥିତିରେ ରହିଛି। ଏପରିକି ଭାରତ ଉପରେ ପରାଜୟର ବାଦଲ ଘନେଇଛି। ବାଂଲାଦେଶ ଦ୍ୱାରା ଧାର୍ଯ୍ୟ 145 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ତୃତୀୟ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ ହରାଇ 45 ରନ୍ କରିଛି। ଅକ୍ଷର ପଟେଲ 26 ରନ୍ ଏବଂ ଜୟଦେବ ଉନାଦକତ 1 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ତୃତୀୟ ଦିନରେ ମ୍ୟାଚ୍ର ଫଳାଫଳ ବାହାରିବା ନିଶ୍ଚୟ। ଆଜିର ଦିନ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମିରପୁର ଟେଷ୍ଟର ଚତୁର୍ଥ ଦିନରେ ପଡ଼ିଆକୁ ଓହ୍ଲାଇବା ସମୟରେ ଭାରତୀୟ ଦଳ ଲଜ୍ଜାଜନକ ରେକର୍ଡରୁ ବର୍ତ୍ତିବାକୁ ଚେଷ୍ଟା କରିବ। ମ୍ୟାଚ୍ର ତୃତୀୟ ଦିନରେ ଘରୋଇ ଦଳ 231 ରନ୍ରେ ଅଲ୍ଆଉଟ୍ ହୋଇଛି। ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଭାରତକୁ 145 ରନ୍ର ଲକ୍ଷ୍ୟ ବିଜୟ ମିଳିଛି। ଜବାବରେ ଭାରତ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 45 ରନ୍ କରିଛି। ଭାରତକୁ ଜିତିବା ପାଇଁ 100 ରନ୍ ଦରକାର ଥିବା ବେଳେ ବାଂଲାଦେଶ ବିଜୟଠୁ 6 ୱିକେଟ୍ ଦୂରରେ ରହିଛି। ଭାରତର ବିଜୟ ଶ୍ରେୟସ ଆୟର ଏବଂ ଋଷଭ ପନ୍ତଙ୍କ ଉପରେ ନିର୍ଭର କରେ। କେଏଲ୍ ରାହୁଲ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲିଙ୍କ ପରି ବ୍ୟାଟ୍ସମ୍ୟାନ୍ ପାଭିଲିୟନ ଫେରିଆସିଛନ୍ତି। ସ୍କୋର ବଡ଼ ନୁହଁ, ତଥାପି ଇତିହାସ ଡରାଇବା ପରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।